ରାଜଭବନରେ ପହଞ୍ଚିଲା ପରୀ ମୃତ୍ୟୁ ମାମଲା। ରାଜ୍ୟପାଳଙ୍କ ନିକଟରେ ସ୍ଥାଣୁତା ଓ ଆଗୁଆ ବିଧାନସଭା ସାରିବା ନେଇ ଅଭିଯୋଗ। ସେପଟେ ବିଜେପି ନେତା ସମ୍ବିତଙ୍କ ଟିପ୍ପଣୀ ନେଇ ତାତିଲେ ବିଧାୟକ ସୁରେଶ। ସେପଟେ ବିଜେଡିର ପ୍ରତିକ୍ରିୟା, ଏସ୍ଆଇଟି ନିକଟରେ ବିଜେପି କରୁ ଅଭିଯୋଗ। ଆଇଏଫ୍ଏସ୍ ଅଭୟ ପାଠକ ଚେର ଖୋଜୁଛି ଭିଜିଲାନ୍ସ। ଦିନ ତମାମ ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ। ସେପଟେ ବିଜେଡି କହିଲା, ପ୍ରଦୀପ ଦେଇଥିବା ବକ୍ତବ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ। ତେଣେ ଭିଜିଲାନ୍ସ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍। ସ୍ଥିତି ହେଉଛି ସ୍ୱାଭାବିକ। ରାଜଧାନୀର 22ଟି ରୁଟ୍ରେ ଗଡ଼ିଲା 144ଟି ମୋ ବସ୍। ହଜାର ହଜାର ଯାତ୍ରୀ ଉପକୃତ। କୋଭିଡ ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ସେବା। କରୋନା ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ। ବେଆଇନ ଭାବେ ସ୍କୁଲ ଖୋଲି ଚାଲିଥିଲା ପାଠପଢ଼ା ଓ ପରୀକ୍ଷା। ଚିନ୍ତାମଣିଶ୍ୱର ସାଇ ସରସ୍ୱତୀ ବିଦ୍ୟା ମନ୍ଦିରରେ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡର ଚଢ଼ାଉ, ସିଲ୍ ହେଲା ସ୍କୁଲ। ପୁଣି ମାତିଲେ ମାଓବାଦୀ। ଓଡ଼ିଶା ଛତିଶଗଡ଼ ସୀମା ରାଜକୋଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଦୁଇ ଗୁରୁତର ସୁରକ୍ଷାକର୍ମୀଙ୍କୁ କରିଥିଲେ ଟାର୍ଗେଟ। ସରିଲା ହାଇଦ୍ରାବାଦ ପୌର ନିର୍ବାଚନ। 50%ରୁ ଅଧିକ ପୋଲିଂ। ସିଲ୍ ହେଲା 1122 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। 3ରେ ଆସିବ ଫଳ। ଏବଂ 14ରୁ ଓଡ଼ିଶା କ୍ରିକେଟ ଲିଗ୍ ଟି-20। ବାରବାଟୀ ଫ୍ଲଡ୍ ଲାଇଟ୍ରେ ଚାଲିବ ମ୍ୟାଚ୍। ଭାଗ ନେବେ 6ଟି ଟିମ୍। ବିସିସିଆଇ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।